ଚଳିତ ବର୍ଷ ଅନୁଷ୍ଠିତ ହେବ ନାହିଁ ଲିଙ୍ଗରାଜଙ୍କର ଚନ୍ଦନ ଯାତ୍ରା। କରୋନା ଲକଡାଉନ ଯୋଗୁଁ ଆସନ୍ତା 26 ତାରିଖରେ ହେବାକୁ ଥିବା ଏହି ଚନ୍ଦନ ଯାତ୍ରା ବନ୍ଦ ରହିବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲାକୁ ହଟସ୍ପଟ୍ ଭାବରେ ଘୋଷଣା କରାଯିବା ଏବଂ ଲକଡାଉନ ନିୟମ ବଳବତ୍ତର ଥିବାରୁ ଚନ୍ଦନ ଯାତ୍ରା ସମ୍ଭବପର ହେଉନାହିଁ। 5 ଜଣରୁ କମ୍ ସେବକଙ୍କୁ ନେଇ ଚନ୍ଦନ ଯାତ୍ରା କରିବା ସମ୍ଭବପର ନୁହେଁ, ତେଣୁ ଏହାକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଥିବା ନେଇ ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ଅନୁଷ୍ଠିତ ହେବ ନାହିଁ ଲିଙ୍ଗରାଜଙ୍କର ଚନ୍ଦନ ଯାତ୍ରା। କରୋନା ଲକଡାଉନ ଯୋଗୁଁ ଆସନ୍ତା 26 ତାରିଖରେ ହେବାକୁ ଥିବା ଏହି ଚନ୍ଦନ ଯାତ୍ରା ବନ୍ଦ ରହିବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲାକୁ ହଟସ୍ପଟ୍ ଭାବରେ ଘୋଷଣା କରାଯିବା ଏବଂ ଲକଡାଉନ ନିୟମ ବଳବତ୍ତର ଥିବାରୁ ଚନ୍ଦନ ଯାତ୍ରା ସମ୍ଭବପର ହେଉନାହିଁ। 5 ଜଣରୁ କମ୍ ସେବକଙ୍କୁ ନେଇ ଚନ୍ଦନ ଯାତ୍ରା କରିବା ସମ୍ଭବପର ନୁହେଁ, ତେଣୁ ଏହାକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଥିବା ନେଇ ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।